ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ। ଭକ୍ତ ଦାସ ଜିନ୍ଦାବାଦ। ଭୁଜବଳ ମାଝୀ ଜିନ୍ଦାବାଦ। ଭୁଜବଳ ମାଝୀ ଜିନ୍ଦାବାଦ।
ସମସ୍ତଙ୍କୁ ଅନୁରୋଧ କରୁଛୁ, ସମସ୍ତେ ତଳେ ବସି ପଡ଼ନ୍ତୁ। ବର୍ତ୍ତମାନ ଆମର କାର୍ଯ୍ୟକ୍ରମ ଆରମ୍ଭ ହୋଇଯିବ। ନବରଙ୍ଗପୁର ଜିଲ୍ଲା।
ଆଜି ପ୍ରଦେଶ କଂଗ୍ରେସର ଡାକରାରେ ସାରା ଓଡ଼ିଶାରେ ପ୍ରତି ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିବା ପାଇଁ ନିଷ୍ପତ୍ତି ହେଇଛି। ଯେଉଁ ନିଷ୍ପତ୍ତି କି ଯେଉଁ ଓଡ଼ିଶା ପାଇଁ ଗୋଟେ ଲଜ୍ଜାର କଥା ଯେ ଓଡ଼ିଶା ରାଜ୍ୟରେ ମାଆମାନଙ୍କୁ ଯେଭଳି ଭାବରେ ଧର୍ଷଣ କରାଯାଉଛି, ତା ସଙ୍ଗେ ହତ୍ୟା କରାଯାଉଛି ଏବଂ ଯେଉଁ ପିଲାମାନେ ସ୍କୁଲରେ ପଢ଼ିବା ପାଇଁ ଯାଉଛନ୍ତି, ସେମାନେ ଗର୍ଭବତୀ ହେଉଛନ୍ତି। ତାର ପ୍ରତିବାଦରେ ଆଜି ସାରା ଓଡ଼ିଶାରେ ପ୍ରତିବାଦ କରୁଛୁ ଆମେ, ମହିଳାଙ୍କୁ ସୁରକ୍ଷା ଦିଆଯାଉ। ସେଥିପାଇଁ ସରକାର ଯେ ବିଜେଡ଼ି ଯେମିତି, ବିଜେପି ସେମିତି, ଦୁଇଟି ସରକାର ମାଆମାନଙ୍କୁ ସୁରକ୍ଷା ଦେଉନାହାନ୍ତି। ତାର ପ୍ରତିବାଦରେ ଆଜି ସାରା ଓଡ଼ିଶାରେ ଆମେ କଂଗ୍ରେସ ତରଫରୁ ମାଆଙ୍କୁ ସୁରକ୍ଷା ଦେବା ପାଇଁ ଡିମାଣ୍ଡ କରୁଛୁ। ଯଦି ଆଗାମୀ ଦିନରେ ନ ଦେବେ, ତାହେଲେ ଭୟାବହ ଆନ୍ଦୋଳନ କରାଯିବ। ଆଜି ଜିଲ୍ଲା କଂଗ୍ରେସ ତରଫରୁ ଆମେ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରୁଛୁ ଏବଂ ମେମୋରାଣ୍ଡମ୍ ଦେବୁ ଯେ ରାଜ୍ୟପାଳଙ୍କୁ, ଯେ ରାଜ୍ୟପାଳ ହେଉଛନ୍ତି ଆଦିବାସୀ ଅଞ୍ଚଳର ସୁରକ୍ଷାଦାତା, ସେଥିପାଇଁ ତାଙ୍କୁ ଦେବା ପାଇଁ ଆମେ ନିଷ୍ପତ୍ତି ନେଇଛୁ, ଆଜି ଦିଆହେବ।